ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ସ୍ୱାଗତ କରୁଛି କ୍ୟାରିୟର କୋଚ୍ ଅନିଲ ୟୁଟ୍ୟୁବ୍ ଚ୍ୟାନେଲରେ। କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଲିଷ୍ଟ, ଘର ରେଜିଷ୍ଟ୍ରେସନ ନମ୍ବର, ୱାର୍କ ଅର୍ଡ଼ର ଓ କେତେ ଟଙ୍କା ସାଙ୍କସନ୍ ହେଇଛି ସେ ବିଷୟରେ ଆଜି ଜାଣିବାକୁ ପାଇବା। ତେଣୁ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ଗୁଗଲ କ୍ରୋମ୍ ଓପନ୍ କରିନେବେ। ଓପନ୍ କଲା ପରେ ଏଠାରେ PMAYG ଲେଖିବେ, PMAYG ଆଉ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଫାର୍ଷ୍ଟ ଯେଉଁ PMAYG କରିକି ଆସିଛି, ସେ ୱେବସାଇଟ୍ ଯେଉଁଟା ବି ଅଛି ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏମିତି ଶୋ ହେବ। ତ ଆପଣ ଆବାସ ସଫ୍ଟ ଯେଉଁଟା ଲେଖା ହେଇଛି ସେ ଜାଗାରେ କ୍ଲିକ୍ କରିବେ। ତାପରେ ସେ ଜାଗାରେ କ୍ଲିକ୍ କଲା ପରେ ଦେଖିବେ ଏଠି data entry, report, FPO tracking, e payment, performance index ଏଇଟା ସବୁ ଅଛି। ତ ଆପଣ ଏଇଠି ରିପୋର୍ଟରେ କ୍ଲିକ୍ କରିବେ। ରିପୋର୍ଟରେ କ୍ଲିକ୍ କଲା ପରେ ଏମିତି ଆସିବ। ଦେନ୍ ଆପଣ କ'ଣ କରିବେ, ଏଠି 2 ନମ୍ବର ଯେଉଁଟା ଅଛି option, house progress against the target financial year, ଏଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ସାଇଡ଼ରେ ଅଲ୍ ଷ୍ଟେଟ୍ ଯେଉଁଟା ଅଛି ସେ ଜାଗାରେ ଆପଣ ଓଡ଼ିଶା କରିଦେବେ। ଦେନ୍ ଆପଣ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣ ନିଜ ବ୍ଲକ୍ ସିଲେକ୍ଟ କରିନେବେ। ବ୍ଲକ୍ ସିଲେକ୍ଟ କରିସାରିଲା ପରେ ଆପଣ କେଉଁ ପଞ୍ଚାୟତର ସେଇଟା ସିଲେକ୍ଟ କରିବେ। ଠିକ୍ ଅଛି, ଏତେ ସିଲେକ୍ଟ କଲା ପରେ ଆପଣ ଏଠି କ୍ୟାପଚାଟା ଫିଲ୍ କରିବେ, ସବମିଟ୍ କରିଦେବେ। ସବମିଟ୍ କଲା ପରେ ପଞ୍ଚାୟତରେ, ଆପଣଙ୍କ ପଞ୍ଚାୟତରେ ଯେତେ ବି ଗାଁ ଥିବ ସେଇ ହିସାବରେ ଆପଣଙ୍କର ପଳେଇ ଆସିବ ଲିଷ୍ଟଟା। ତ ଆପଣ ସର୍ଚ୍ଚ କରିବେ ନିଜ ଗାଁ କେଉଁଟା, ତ ନିଜ ଗାଁ ସର୍ଚ୍ଚ କରିନେବେ। ଏଠି ପୁରା ଟୋଟାଲ ଗାଁର ଲିଷ୍ଟ ଅଛି, ଆପଣ ଦେଖିପାରିବେ। ତ ଯେଉଁଟା ଆପଣଙ୍କ ଗାଁ ଥିବ ସେଇଟା ହିଁ ସର୍ଚ୍ଚ କରିବେ, ମାନେ ଏଠି ମିଳିଯିବ ଆପଣଙ୍କ ଗାଁଟା ପଞ୍ଚାୟତ ଲିଷ୍ଟରେ। ଠିକ୍ ଅଛି, ତ ଆପଣ ଯେଉଁଟା ବି ହେଇପାରନ୍ତି। ତ ଦେଖନ୍ତୁ, ଏଠି ଫାଷ୍ଟ ଗାଁ ନାଁ ଅଛି, ତାପରେ ରେଜିଷ୍ଟ୍ରେସନ ନମ୍ବର ଅଛି। ତ ଯାହାର ଚେକ୍ କରିବାର ଥିବ ଏ ରେଜିଷ୍ଟର ନମ୍ବରକୁ ଲେଖି ନିଅନ୍ତୁ। ରେଜିଷ୍ଟ୍ରେସନ ନମ୍ବରକୁ ଲେଖି ନିଅନ୍ତୁ, ଯାହାଦ୍ୱାରା କି ଆପଣ ଆଗକୁ ଚେକ୍ କରିପାରିବେ ୱାର୍କ ଅର୍ଡ଼ରଟା। ସେଥିପାଇଁ ଫାଷ୍ଟ ଆପଣ ରେଜିଷ୍ଟ୍ରେସନ ନମ୍ବରକୁ ନୋଟ୍ କରିନିଅନ୍ତୁ। ଦେନ୍ ଦେଖନ୍ତୁ, ଏଠି କାହା ନାଁରେ ଅଛି, ତା ବାପା ନାଁ କ'ଣ, କେତେ ଟଙ୍କା ସାଙ୍କସନ୍ ହେଇଛି। ଦେଖନ୍ତୁ, ଏଠି ସବୁ ଡିଟେଲ୍ସ ଅଛି। ଏଇଟା ଏଠି ଦେଖନ୍ତୁ, ହାଉସ୍ ଷ୍ଟାଟସ୍ କମ୍ପ୍ଲିଟେଡ୍, ମାନେ ଏଇଟା ଏ ଘରଟା ତିଆରି ହେଇସାରିଲାଣି ତାମାନେ। ଆଉ ଯେଉଁଟା ନୂଆ ଲିଷ୍ଟ ଆସିଥିବ, ଦେଖାଉଛି ଆପଣଙ୍କୁ, ଯେଉଁଟା ନୂଆ ଲିଷ୍ଟ ଆସିଥିବ ସେଟା କ'ଣ ଲେଖିବ। ଭିଡ଼ିଓକୁ ଲାଇକ୍ ଲାଗିଲେ, ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆପଣ ଏମିତି ସୂଚନା ଗୁଡ଼ିକ ଭିଡ଼ିଓ ଅପଲୋଡ଼ କରୁ କରୁ ପାଇଯିବେ। ଏସବୁ ଡିଟେଲ୍ସରେ କହିବାର ମାନେ ହେଲା ଆପଣ ସଠିକ୍ ସୂଚନା ପାଇବା କଥା। ଦେଖନ୍ତୁ, ଯେଉଁଟା ବି ପାଇବାର ଥିବ ଏଠି ଏଇଟା ଯେଉଁଟା ପାଇବାରଟା ଅଛି, ଏଇଟା ହାଉସ୍ ସ୍ୟାଙ୍କସନ୍ ଲେଖା ହେଇଥିବ, ମାନେ ଏମାନେ ପାଇବେ। ଠିକ୍ ଅଛି, ଯେଉଁଟା କମ୍ପ୍ଲିଟ୍ ଲେଖା ହେଇଥିବ କମ୍ପ୍ଲିଟେଡ୍। ଠିକ୍ ଅଛି, ଆପଣ ନୋଟ୍ କରିନେଲେ କି ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟା। ଦେନ୍ ଆମେ ଏଇଟା ସବୁ ସରିଲା ପରେ ପୁଣି ଏଠିକି ଯିବା, ପୁଣି ହୋମ୍ ପେଜ୍ରେ କ୍ଲିକ୍ କରିବା। ତ ଫାଷ୍ଟ ଯେମିତି ଥିଲା ସେମିତି ଆସିଯିବ। ଦେନ୍ ଆମେ ଏଇଠି ଦେଖନ୍ତୁ, ଷ୍ଟେକ୍ ହୋଲ୍ଡର୍ସ ଯେଉଁଟା ଅଛି, ଏଠି ଯେଉଁ IAY PMAYG beneficiary ଅଛି, ଏଠି ଆମେ କ୍ଲିକ୍ କରିନେବା। ଠିକ୍ ଅଛି, ଏଠି କ୍ଲିକ୍ କଲା ପରେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟା ଆପଣ ଲେଖିଥିଲେ, ଠିକ୍ ଅଛି, ସେ ରେଜିଷ୍ଟ୍ରେସନ୍ ନମ୍ବରଟା ଆପଣ ଦେଇଦେବେ। ଆଉ ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଦେଖନ୍ତୁ, ଏଠି ସବୁ ଏଇଟା ହେଲା ୱାର୍କ ଅର୍ଡ଼ରଟା। ଦେଖନ୍ତୁ, ଏ ଘରଟା 2017-18, 16-17ରେ 35,000 ପଡ଼ିଥିଲା, 18ରେ 20,000, 17-18ରେ 45,000, 17-18ରେ 30,000, ଏମିତି ହେଇକି ତାର ସବୁ ପେମେଣ୍ଟ ପଡ଼ିଛି। ଦେଖନ୍ତୁ, ଏଇଟା ଫାଇନାନ୍ସିଆଲ ଇୟର୍ ଅଛି। ତାପରେ ଘର କେଉଁ ହିସାବରେ ବନିଛି ଦେଖନ୍ତୁ, ଓଲ୍ଡ ହାଉସ୍, ଦେନ୍ ଆପଣ ପ୍ରପୋଜାଲ୍ ସାଇଟ୍, କେଉଁ ଜାଗାରେ ଘର ବନେଇବାର ଥିଲା। ତାପରେ ଦେଖନ୍ତୁ DPC, ତାପରେ ଟିକେ ଘର ହେଲା ପରେ ବି ଦେଖାଯାଉଛି। ଦେଖନ୍ତୁ, ମାନେ ଯେତେ ଥର ପେମେଣ୍ଟ ପଡ଼ିଛି ସେଇ ହିସାବରେ ଏଇଟା ଫଟୋ ଗୁଡ଼ାକ ଅଛି, ହେଲା। ଆଉ ଯେତେବେଳେ ପୁରା ଛାତ ପଡ଼ିଗଲା, ତାପରେ ବି ଗୋଟେ ଫଟୋ ଅଛି ଦେଖନ୍ତୁ। ତ ଏଠି ଆପଣ ପୁରା କ୍ଲିଅର ଭାବେ ଜାଣିପାରିବେ। ତ ଏଇଟା ହିଁ ପ୍ରୋସେସ୍। ଆପଣ ନିଜର ନାଁ ବି ଚେକ୍ କରିପାରିବେ ରେଜିଷ୍ଟ୍ରେସନ୍ ଦ୍ୱାରା, ଆପଣ ୱାର୍କ ଅର୍ଡ଼ର ଆସିଛି ନା ନାହିଁ, ପଇସା ସାଙ୍କସନ୍ ହେଲା ନା ନାହିଁ, ସେ ବିଷୟରେ ଜାଣିବେ। ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନାଟା ମୁଁ ଦେଇପାରିଥିବି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ନିଜର ସାଙ୍ଗସାଥି ଆଉ ନିଜର ବନ୍ଧୁ ସମ୍ପର୍କୀୟ ସାଙ୍ଗରେ ଭିଡ଼ିଓଟା ସେୟାର କରିବେ, ଯାହାଦ୍ୱାରା କି ସେମାନେ ବି ଏ ବିଷୟରେ ଜାଣିପାରିବେ। ଓକେ, thank you, Jay Hind.